ସେ ଯେଉଁ କହୁଛି ମୋତେ କି ମା 2023ରୁ ମା ପାଖରେ ପଇସା ଅଛି ବୋଲି, ଏଇଟା ସବୁ ପୁରା ମିଛ। କହୁନଥିଲା। ସେ 3 ଦିନ, 4 ଦିନ, 8 ଦିନରେ ଏମିତି ଥରେ ଥରେ ଘରକୁ ଆସେ, ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ।
ହ୍ୟୁମାନ ସାଗରଙ୍କ ମା କହିଲେ, ଦିନେଶ ବେହେରା ମିଡ଼ିଆ ଆଗରେ ଯାହା ବି କହିଛି ସବୁ କଥା ମିଛ କଥା। କାରଣ ଦିନେଶ ବେହେରାଙ୍କ କହିବା ଅନୁସାରେ 2023 ମସିହାରୁ ହ୍ୟୁମାନ ସାଗରଙ୍କ ମା ତାଙ୍କର ପଇସା ପତ୍ର ହ୍ୟାଣ୍ଡେଲ୍ କରୁଥିଲେ। କିନ୍ତୁ ଏହି କଥାକୁ ଖଣ୍ଡନ କରି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଛନ୍ତି କି ଦିନେଶ ହେଉଛି ପକ୍କା ମିଛୁଆ। ଦିନେଶ ହିଁ ପାଖରେ ସବୁ ପଇସା ପତ୍ରର ହିସାବ ରହୁଥିଲା। ଏବେ ବି କେତେ ଟଙ୍କା ତା ପାଖରେ ଅଛି କିଛି ଜଣା ନାହିଁ। ସେ ମିଡ଼ିଆ ଆଗରେ ଯାହା ବି କହିଛି ସବୁ କଥା ହେଉଛି ମିଛ, ଟୋଟାଲି ମିଛ। ଏଇଭଳି ଭାବରେ ଦିନେଶଙ୍କ କଥାକୁ ହ୍ୟୁମାନ ସାଗରଙ୍କ ମା ଖଣ୍ଡନ କରିଛନ୍ତି ଆଣ୍ଡ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆଣ୍ଡ ହ୍ୟୁମାନ ସାଗରଙ୍କ ମା ଅର୍ପିତାଙ୍କ ନାଁରେ ମଧ୍ୟ ଏମିତି କହିଛନ୍ତି, ଅର୍ପିତା ଚୌଧୁରୀ ତାଙ୍କ ପୁଅ ପାଖକୁ 4 ଦିନ 6 ଦିନ ଗ୍ୟାପ୍ରେ ରାତିରେ ଆସୁଥିଲେ ଆଣ୍ଡ ରହିକି ସକାଳୁ ଭୋରୁ ଭୋରୁ ଚାଲି ଯାଉଥିଲେ। ଯେତେବେଳେ ଏଇ କଥା ହ୍ୟୁମାନ ସାଗରଙ୍କ ମା ଅର୍ପିତା ଚୌଧୁରୀଙ୍କୁ ପଚାରୁଥିଲେ, ଅର୍ପିତା ଚୌଧୁରୀ କହୁଥିଲେ କି ସେ ଘରେ ଶୋ ଅଛି ବୋଲି କହି ମିଛରେ କହିକି ଆସିଛନ୍ତି। ଏଇଠୁ ଜାଣିପାରୁଥିବେ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରକୁ କେତେ ଭଲ ପାଉଥିଲେ। ଆଣ୍ଡ ଶେଷ ସମୟରେ ଫେବୃଆରୀ ମାସରୁ ସେ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଥିଲା, ଯେତେବେଳେ ହ୍ୟୁମାନ ସାଗର ଆହୁରି ଚାପରେ ରହିବାକୁ ଲାଗିଥିଲେ। କିଛି ଏଇଭଳି ଭାବରେ କହିଛନ୍ତି ଶେଫାଳି। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖକୁ ଆସିଛି ଗୋଟେ ବଡ଼ ଖବର। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଦେଇଛନ୍ତି ପୋଲିସ ଷ୍ଟେସନରେ ଏଫଆଇଆର୍। ସେ 10ରୁ 12 ଜଣଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆଣ୍ଡ ସେ ଏଫଆଇଆର୍ରେ ସର୍ବପ୍ରଥମେ ତାଙ୍କ ବୋହୂଙ୍କ ନାଁ ଶ୍ରେୟାଙ୍କ ନାଁ ମଧ୍ୟ ସାମିଲ ଅଛି। ଆଣ୍ଡ ସେ ଅର୍ପିତା ଚୌଧୁରୀଙ୍କ ଫ୍ୟାମିଲି ଆଣ୍ଡ ଅର୍ପିତା ଚୌଧୁରୀଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆଣ୍ଡ ଏଥିରେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସୋମେଶ ଶତପଥୀ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଅଛି। ଆଣ୍ଡ ତାଙ୍କ ଦୁଇ ମ୍ୟାନେଜର ଦିନେଶ ବେହେରା ଆଣ୍ଡ ଆଉ ଜଣେ ମ୍ୟାନେଜରଙ୍କ ନାଁରେ ମଧ୍ୟ ଏଫଆଇଆର୍ ଅଛି। ଆଣ୍ଡ ଟୋଟାଲି 10ରୁ 12 ଜଣଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ କହିବା ଅନୁସାରେ, ମୋ ପୁଅକୁ ସମସ୍ତେ ମିଶିକି ମାରି ଦେଇଛନ୍ତି। ମୋ ପୁଅ ଡିପ୍ରେସନରେ ହିଁ ମରିଛି, କାରଣ ଅର୍ପିତା ତା ପାଖରେ ଆସି ରହୁଥିଲା। 7-8 ଦିନ ଗ୍ୟାପ୍ରେ ସେ ଯିବା ଆସିବା ମଧ୍ୟ କରୁଥିଲା। ଆଣ୍ଡ ଶେଷ ସମୟରେ ଫେବୃଆରୀ ମାସରୁ ଅର୍ପିତା ତା ସହ ଆଉ କଥାବାର୍ତ୍ତା ହେଇନଥିଲା ଆଣ୍ଡ ତାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ଏପଟେ ଯେତେବେଳେ ସେ ତା ସ୍ତ୍ରୀଠୁ ଅଲଗା ରହୁଥିଲା, ତା ସ୍ତ୍ରୀ ଶ୍ରେୟା ତା ଝିଅ ସହିତ ତାକୁ ଦେଖା ମଧ୍ୟ କରିଦେଉନଥିଲା। ଏପଟେ ବହୁତ ରୋଷ୍ଟର ଭାଇମାନେ ତା ନାଁରେ ବହୁତ ଦୁନିଆ କଥା ଲେଖି ତାକୁ ରୋଷ୍ଟ ମଧ୍ୟ କରୁଥିଲେ କି ହ୍ୟୁମାନ ସାଗର ଗଞ୍ଜେଇ ଟାଣୁଛି, ହ୍ୟୁମାନ ସାଗର ମଦ ପିଉଛି, ହ୍ୟୁମାନ ସାଗର ଗୀତ ଗାଇପାରୁନି। ସେଥିଲାଗି ମୋ ପୁଅ ବହୁତ ପ୍ରକାର ଚାପରେ ରହି ଶେଷକୁ ମୃତ୍ୟୁବରଣ କରିଥିଲା। ମୁଁ ଚାହୁଁଛି ଏଇ ମୋ ପୁଅର ଡେଥର ଇନଭେଷ୍ଟିଗେସନ୍ ସହି ସଲାମତ ହଉ ଆଣ୍ଡ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳୁ। ସେଥିଲାଗି ମୁଁ ଏଫଆଇଆର୍ ମଧ୍ୟ ଦେଇଛି। କାଲି ରାତିରେ ମୁଁ ଯାଇଥିଲି ହ୍ୟୁମାନ ସାଗର ଡେଥ୍ ସାର୍ଟିଫିକେଟ୍ ଆଣିବାକୁ, ବଟ୍ ସେଠି ମୁଁ ଏଫଆଇଆର୍ ଦେଇକି ଆସିଲି 10ରୁ 12 ଜଣଙ୍କ ନାଁରେ। ଯଦି ପୋଲିସ ଏହାର ତଦନ୍ତ ଠିକ୍ସେ ନ କରେ, ତାହେଲେ ମୁଁ ସିଏମ୍ଙ୍କ ପାଖକୁ ଯିବାକୁ ମଧ୍ୟ ରେଡ଼ି ଅଛି। କିନ୍ତୁ ମୁଁ ଚାହୁଁଛି ମୋ ପୁଅକୁ ଯଥେଷ୍ଟ ନ୍ୟାୟ ମିଳୁ, କାରଣ ମୋ ପୁଅ ଖାଲି ମୋ ପୁଅ ନଥିଲା, ସେ ସାରା ଓଡ଼ିଶାର ପୁଅ ମଧ୍ୟ ଥିଲା। ଆଣ୍ଡ ଶେଫାଳି ସୁନା ଆହୁରି ମଧ୍ୟ କହିଛନ୍ତି, ଅର୍ପିତା ସବୁ କାମ କରିଛି, କାରଣ ଅର୍ପିତା ଯେତେବେଳେ 6 ଦିନ 7 ଦିନ ଗ୍ୟାପ୍ରେ ଆମ ଘରକୁ ଆସିକି ରହୁଥିଲା ରାତିରେ ଆଣ୍ଡ ଭୋରୁ ଭୋରୁ ଯାଉଥିଲା, ସେଇ ଟାଇମ୍ରେ ମୁଁ ତାକୁ ପଚାରୁଥିଲି, ତମେ ଝିଅ ଘରେ କ'ଣ କହିକି ଆସୁଛ? ଅର୍ପିତା କହୁଥିଲେ କି ମା, ମୁଁ ଘରେ କହିକି ଆସୁଛି କି ମୁଁ ଶୋ ଯାଉଛି। ତ ଦେଖନ୍ତୁ, ଏଇଠି ଅର୍ପିତା ଚୌଧୁରୀ କେତେ ଚାଲାକ ମଧ୍ୟ ଥିଲେ। ଆଣ୍ଡ ଦିନେଶ ବେହେରା ମିଡ଼ିଆ ଆଗରେ ଯେଉଁ ବି ସବୁ ବାଇଟ୍ ଦେଇଛନ୍ତି ରିସେଣ୍ଟଲି ପଡ଼କାଷ୍ଟରେ, ଶେଫାଳି ସୁନା ତାକୁ ଖଣ୍ଡନ କରିଛନ୍ତି। କହିଛନ୍ତି କି ଦିନେଶ ବେହେରା ମିଡ଼ିଆ ଆଗରେ ଯାହା ବି କହିଛି ତା ଭିତରୁ ସବୁ କଥା ହେଉଛି ମିଛ। କାରଣ ପଇସା ମାମଲାରେ ଦିନେଶ ବେହେରା ଯାହା କହିଛି କି 2023 ମସିହାରୁ ପଇସା ପତ୍ର ହ୍ୟାଣ୍ଡେଲ୍ ମା କରୁଥିଲେ, ଏସବୁ କଥା ଟୋଟାଲି ମିଛ। ସବୁ ପଇସା ପତ୍ର, ଶୋ ପ୍ରୋଗ୍ରାମ ସବୁ ହ୍ୟାଣ୍ଡେଲ୍ କରୁଥିଲା ଦିନେଶ ବେହେରା। ମୋ ପୁଅ ଜାଣି ବି ନଥିଲା ତା ପାଖରେ କେତେ ଟଙ୍କା ଅଛି, କାରଣ ମୋ ପୁଅ ଯେତେବେଳେ ପଇସା ପତ୍ର ଖର୍ଚ୍ଚ କରିବାକୁ କହେ, ତ ସେତେବେଳେ ସେ କହେ କି ଦିନେଶ ବେହେରା ପାଖରେ ସବୁ ପଇସା ଅଛି। ସୋ ଆଜିର ଭିଡ଼ିଓରେ ଆମେ ଏତିକି କଥା ଜାଣିଲେ ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ବହୁତ ସାରା କଥା ଜାଣିବା। ରହିଲୁ, ଜୟ ଜଗନ୍ନାଥ।